ହଁ, ବାଡ଼େଇବ କେମିତି?
କିଏ ବାଡ଼େଇଲା ତତେ? କିଏ ବାଡ଼େଇଲା?
ବାପା।
କିଏ ବାଡ଼େଇଲା?
ମାଲ ମାରିଦେଲା ପରେ ଦୟା ମାୟା କିଛି ବି ନାହିଁ। ହାତରେ ବାଉଁଶ ବାଡ଼ି ଧରି କରିଚାଲିଲେ ଅତ୍ୟାଚାର। ହାତ ଗୋଡ଼ର ଗଣ୍ଠିକୁ ଗଣ୍ଠି ମାଡ଼ ମାରିଲେ। ଜୀବନ ବିକଳେ ଚିତ୍କାର କରୁଥିଲେ କୁନି ଛାତ୍ର। ହେଲେ କବାଟ ବନ୍ଦ କରି ପିଟି ଚାଲିଥିଲେ ସ୍କୁଲର ଏହି ନିଶାସକ୍ତ କର୍ମଚାରୀ। ହଁ ଆଜ୍ଞା, ରାଜ୍ୟ ଶିକ୍ଷା ବ୍ୟବସ୍ଥା ଏବେ କିଛି ଏମିତି ରୂପ ଧାରଣ କରିଛି। ଯେଉଁ ସ୍କୁଲ ଦଣ୍ଡମୁକ୍ତ ଅଞ୍ଚଳ ରହିବା କଥା, ଏବେ ସେହି ସ୍କୁଲ ଦଣ୍ଡଯୁକ୍ତ ଅଞ୍ଚଳ ହୋଇଗଲାଣି। ସ୍କୁଲର ମାନମହତ ସବୁ ବୁଡ଼ାଇ ସାରିଲେଣି। ପ୍ରଧାନ ଶିକ୍ଷକଙ୍କ ଠାରୁ ସ୍କୁଲର ପିଅନ ଏବେ ରାଜ୍ୟରେ ଅନେକ ସ୍କୁଲକୁ ମଦ ପିଇ ଶ୍ରେଣୀଗୃହରେ ପ୍ରବେଶ କରୁଛନ୍ତି। ଯେମିତି ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କଚବାଡ଼ି ବିଦ୍ୟାଳୟରୁ। ତେବେ ଆପଣମାନେ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ପୁରା ମାଲ ମାରି ମାତାଲ, ଖାଲି ଦୋହଲୁଛନ୍ତି ଆଉ ଟଳମଳ ହେଉଛନ୍ତି। ନିଶା ମାରି ପୁରା ଚୋର। ଏମିତି କର୍ମଚାରୀ ଯଦି ସ୍କୁଲରେ ରହିବେ, ତାହେଲେ ସ୍କୁଲର ଭବିଷ୍ୟତ କ'ଣ ହେବ, ଟିକେ ଆପଣମାନେ ହିଁ ଭାବନ୍ତୁ। ସୂଚନା ମୁତାବକ ଏ ହେଉଛନ୍ତି ସ୍କୁଲର ପିଅନ ବୃନ୍ଦାବନ ମଳିକ। ଛାତ୍ରଛାତ୍ରୀମାନେ ଖେଳୁଥିବା ସମୟରେ ନିଶାସକ୍ତ ଅବସ୍ଥାରେ ଥିବା ପିଅନ ବାଉଁଶ ବାଡ଼ିରେ କୁନି ଛାତ୍ରଙ୍କୁ ମାଡ଼ ଉପରେ ମାଡ଼ ମାରି ଚାଲିଲେ। ଗଣ୍ଠିକୁ ଦେଖି ମାଡ଼ ମାରିଥିଲେ, ଯାହାପରେ ଛାତ୍ରଙ୍କ ଗଣ୍ଠି ପୁରା ଫୁଲି ଯାଇଛି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ। ଏମିତି ଅଭିଯୋଗ ହେଲା ପରେ ପରିବାର ଲୋକେ ନିଶାସକ୍ତ ଅବସ୍ଥାରେ ଥିବା ପିଅନକୁ ଘେରି ଯାଇଥିଲେ।
ଗ୍ରାମାଞ୍ଚଳର ବିଦ୍ୟାଳୟ, ନିହାତି ଭାବରେ ପିଲାମାନେ 9ଟା ବା 9ଟା ଅଧେ ପୂର୍ବରୁ ପଳେଇ ଆସନ୍ତି। ସେମିତି ଛୋଟ ଛୋଟ ପିଲାମାନେ ଆସିଥିଲେ। ଆଉ ଏଟା ଗୋଟେ ହଷ୍ଟେଲ ସ୍କୁଲ। ଏ ସ୍କୁଲରେ ଗୋଟେ ପିଅନ ଅଛି SSD ଡିପାର୍ଟମେଣ୍ଟର। ଯେଉଁ ପିଅନକେ ପିଲାମାନେ ଆସି ଏଠି ଖେଳାବୁଲା କଲାବେଳେ ଗୋଟେ ପିଲାକୁ ସିଏ କୁଆଡ଼େ ନିଶାସକ୍ତ ଅବସ୍ଥାରେ ପିଲାକୁ ଦି ଚାରି ଚାପଡ଼ା ହାତରେ ବାଡ଼େଇ ଦେଇଛି, ଯୋଉଟାକି ତାର ଗୋଟେ ଅପରାଧ। ପିଲାମାନେ ଆସିବେ, ଖେଳିବେ, ଏଇଟା ନିହାତି ବାଞ୍ଛନୀୟ କଥା। ଶିକ୍ଷକମାନେ 9ଟା ଅଧକୁ ଆସିବେ, ପିଲାମାନେ 9ଟା ଅଧ ପୂର୍ବରୁ ମଧ୍ୟ ପଳେଇ ଆସନ୍ତି। କିନ୍ତୁ ତାର ଏଇଟା ଗୋଟେ ଭୁଲ। ଆଉ ସେଥିପାଇଁ ମୁଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କଲି ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ବର୍ତ୍ତମାନ ରିପୋର୍ଟ କରିବି। ରିପୋର୍ଟ କରିକିରି ଯାହା କିଛି କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରାଯିବ।
ପିଅନ ବାଡେଇଲା ସାର୍।
କଣ ପାଇଁ ବାଡେଇଲେ?
ଆମେ ଖେଳୁଥିଲୁ ସାର୍, ବାଡେଇଲେ ସାର୍।
କୋଉଠି ବାଡେଇଲେ?
କାନ୍ଧକୁ ସାର୍।
କୋଉଠି ବାଡେଇଲେ? କାଇଁ ଟିକେ ଦେଖାଇବ ଟିକେ।
ମାଡ଼ ଦେଖା, ସେ ଲୁଣା ଫାଟିକିରି ସେ ଗଣ୍ଠିଟା ଫୁଲିକି ଅଛି।
ଠେଙ୍ଗାରେ ବାଡ଼େଇଲା?
ପିଅନର।
ସାର୍ ନଥିଲେ? ସାର୍ ନଥିଲେ କି?
ନାଇଁ ସାର୍।
ସାର୍ ଆସୁଥିଲେ।
ସାର୍ ଆସୁଥିଲେ ସାର୍, ବାଡେଇଲା।
ସେପଟେ ଅଭିଭାବକମାନେ ଏ ସମ୍ପର୍କରେ ଜାଣିବା ପରେ ପିଲାମାନଙ୍କୁ ବିଦ୍ୟାଳୟରୁ ବାହାର କରି ଗେଟ୍ ଆଗରେ ପାଟିତୁଣ୍ଡ ଆରମ୍ଭ କରିଥିଲେ। ଏହାପରେ ବିଦ୍ୟାଳୟକୁ ବ୍ଲକ ଶିକ୍ଷା ଅଧିକାରୀମାନେ ଆସି ସମସ୍ୟାର ସମାଧାନ କରିବେ ବୋଲି ଅଭିଭାବକମାନଙ୍କୁ ବୁଝାସୁଝା କରିଥିଲେ।
President sir.
କଣ କହିବେ, ଆଜି କଣ ଘଟଣା ହେଇଛି?
କ'ଣ ଘଟଣା ବୋଲେ, ସ୍କୁଲ 10ଟା 9:30 ବେଳକୁ ପିଲାମାନେ ରେଡ଼ି ହେଇକି ଆସିଲା ପରେ ସ୍କୁଲକୁ ଆସନୁ ବୋଲି ପିଅନ ମନା କରୁଛି। ଯେଉଁ ପିଲା ଟିକେ ଟଟିକି ଆସିବ ବୋଲେ ତାକୁ ବାଡ଼ା ପିଟା କରୁଛି ଆଉ।
ତ ଆଜି କି କଣ ବାଡାବାଡି କରିଛି କି ପିଲା?
ହଁ ଆଜ୍ଞା, ଆଜି ଗୋଟେ ପିଲାଟାକୁ ବାଡ଼ାବାଡ଼ି କଲେ। ମୁଁ ଦୋକାନରେ ଥିଲି, ମୋତେ ପିଲାମାନେ ସବୁ ଡାକି ଆଇଲେ ଆଉ ତାଙ୍କର ଅଭିଭାବକ ମୋତେ ଡାକି ଆଇଲେ, ଆମ ପିଲାକୁ ବାଡ଼େଇଛେ, ତମେ କ'ଣ ବୁଝୁଛ ବୋଲି। ଆଇଲେ, ଦେଖିଲା ପିଲାକୁ ମାଡ଼ ହେଇଛି। ଆଉ ଦେଖିଲୁ ପିଲାକୁ ମାଡ଼ ତ ହେଇଛି। ତାକୁ କହିଲା, ସେ କହୁଛି ମୁଁ ବାଡ଼େଇନି ବୋଲି ମନା।
ତାଙ୍କେ ବାଡ଼ିଆ ପିଟିଆ ହଉଥିଲେ। ବାଡ଼ିଆ ପିଟିଆ ଯେତେବେଳେ ହଉଥିଲେ, ମୁଁ ସେ ବାଡ଼ିଟା ଛଡ଼େଇଲି ଆଉ ଟିକେ ବାଡ଼େଇ ଦେଲି।
ଗଜପତି ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।